ଦିନ ଦ୍ବିପ୍ରହରରେ ଘରେ ପଶି ମା ଏବଂ ଝିଅଙ୍କୁ ଆକ୍ରମଣ। ଛୁରିରେ ଆକ୍ରମଣ କଲେ ଦୁର୍ବୃତ୍ତ। ମା ଏବଂ ଝିଅଙ୍କ ସହ ଧସ୍ତାଧସ୍ତି ବେଳେ ଧସି ପଳାଇଲେ ଅଭିଯୁକ୍ତ। ବାରିପଦା ସହରର ମୁରୁଗାବାଡ଼ି ଅଞ୍ଚଳରେ ଏହି ଘଟଣା ଘଟିଛି। ମହିଳାଙ୍କ ଘରେ ମୁହଁରେ ଗାମୁଛା ବାନ୍ଧି ହାତରେ ଛୁରୀ ଧରି ପଶିଥିଲେ ଦୁର୍ବୃତ୍ତ। ତୃତୀୟ ମହଲାରେ ଏହି ଘଟଣା ଘଟିଥିଲେ ବି ଭୟରେ ଘରୁ ବାହାରି ନଥିଲେ ପଡ଼ୋଶୀ, କିନ୍ତୁ ସାହସ ଦେଖାଇଥିଲେ ମା ଝିଅ। ଦୁର୍ବୃତ୍ତଙ୍କ ସହ ଧସ୍ତାଧସ୍ତି ହୋଇଥିଲା। ଏହାପରେ ସେଠାରୁ ପଳାଇଥିଲେ ମୁଖା ପିନ୍ଧା ଦୁର୍ବୃତ୍ତ। ଏନେଇ ଭଞ୍ଜପୁର ଥାନାରେ ଅଭିଯୋଗ କରିଛନ୍ତି ମହିଳାଙ୍କ ସ୍ୱାମୀ। ତେବେ ଚୋରି ଉଦ୍ଦେଶ୍ୟରେ ନା ଆଉ କେଉଁ କାରଣରୁ ଦୁର୍ବୃତ୍ତ ଘରେ ପଶିଥିଲେ, କାରଣ ସ୍ପଷ୍ଟ ରହିଛି।
ଝିଅକୁ ମାରିଦେବି କହିକି ରୁମ୍ ଲକ୍ କରିବାକୁ ଯାଉଥିଲା। ମୋ ଜୀବନ ପ୍ରାଣପ୍ରଣେ ମୁଁ କବାଟ ଲକ୍ ଖୋଲିଲି। ତାପରେ ତା ହାତରୁ ଛୁରୀ ଝିଅକୁ ଆଟାକ୍ କଲା ବେଳକୁ, ଝିଅକୁ ଆଟାକ୍ କରିବା ସମୟରେ ମୁଁ ତା ହାତରୁ ଛୁରୀ ଇଏ କରିକି ତା ଛୁରୀକି ଭାଙ୍ଗି ନିଜକୁ ସେଭ୍ କଲି ଆଉ ଝିଅକୁ ବି ସେଭ୍ କଲି। ତାପରେ ସିଏ ମୋତେ ଗୋଇଠା ପକେଇଲା। ତାପରେ ମୁଁ ତାକୁ ବି ଠେଲିଲି। ତାପରେ ସିଏ ଠେଲା ଠେଲି ଭିତରେ ମୋତେ ସିଡ଼ି ଘର ତଳୁ ପୁରା ପେଲିଦେଲା। ମୋ ମୁଣ୍ଡ ମାଡ଼ ହେଇଯାଇଛି ଆଉ ମୋ ଓଠ ବି ଫାଟିଯାଇଛି। ତାପରେ ସିଏ ଦୌଡ଼ିକି ପଳେଇଲା, ମୁହଁରେ ଗାମୁଛା ଭିଡ଼ିଥିଲା।
ଆମର ଯେଉଁ ଅଞ୍ଚଳ ଆଜି ଶାନ୍ତ ପରିବେଶ ଥିଲା, ତାହା ଅଶାନ୍ତରେ ପରିଣତ ହୋଇଯାଇଛି ଭଳି ଭାବିବୁ। ଏବଂ ଏଥିରେ ସମ୍ପୂର୍ଣ୍ଣ ଭାବରେ ପୋଲିସ ପ୍ରଶାସନ ଯେଉଁ ଦାୟିତ୍ୱ ନେଉଛନ୍ତି, ତାହା ନିର୍ବାହ ଠିକ୍ ଭାବରେ ନେଉନାହାନ୍ତି ବୋଲି ଜନସାଧାରଣ ମଧ୍ୟ ଜଣିବେ। କାହିଁକିନା ବିଗତ ଦିନରେ ଘଟିଯାଇଥିବା ଘଟଣା ଏବଂ ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ସେଇ ଅତ୍ୟାଚାରକୁ ଆଖି ଆଗରେ ରଖାଇ ଦେଖାହେଉଛି ଯେ ମହିଳାମାନେ ଏଠି ସୁରକ୍ଷିତ ନାହାନ୍ତି। ଘରୁ ଯେତେବେଳେ ପୁରୁଷମାନେ ଯାଉଛନ୍ତି, ସେଠି ଗୋଟେ ମଦ ଦୋକାନ ଅଛି, ସେଠି ମଦ କାଉଣ୍ଟର ଅଛି, ତେଣୁ ମଦ ପିଇକିରି ଆସିକରି ଘରେ ସେମାନେ ଆଟାକ୍ କରୁଛନ୍ତି।
Sri Sri University. Admission open.